ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, ସେମାନେ ଆପ୍ରୁଭ୍ କେମିତି କରିବେ। ଯେମିତିକି ଆପଣମାନେ ଅତ୍ୟଧିକ ମାତ୍ରାରେ କମେଣ୍ଟ ମଧ୍ୟ କରିଥିଲେ ଯେ ଭାଇ, ଆମେ ତ ବାୟୋମେଟ୍ରିକ୍ କରିଦେଇଛୁ ଏବଂ ଆମର କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି, କମ୍ପ୍ଲିଟ୍ କ'ଣ ପାଇଁ ହେଉନି? ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଆପଣଙ୍କର ବି ଆପ୍ରୁଭ୍ ହେବ, ଯେମିତିକି ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ସେଇଟା ମଧ୍ୟ କମ୍ପ୍ଲିଟ୍ ବି ହେବ। ତ ଆପଣ ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଦେଖିବା, ଆପଣଙ୍କର ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି, ଯେମିତିକି ତିନିଟା ପେଜ୍ରେ ଅଲରେଡ଼ି ଟଙ୍କା ମିଳିସାରିଛି, ତ ଆଉ ଯଦି ଆପଣମାନେ ଆବେଦନ କରିସାରିଛନ୍ତି ଆଉ ଆପଣଙ୍କର ଏପର୍ଯ୍ୟନ୍ତ ପଇସାଟା ଆସିନି, ତ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ଟା ରହିଛି ସେଇଟା କ'ଣ ପାଇଁ ରହିଛି ଏବଂ ସେଇଟା କେମିତି ଆପଣଙ୍କର ସେ ଜାଗାରେ କମ୍ପ୍ଲିଟ୍ ଲେଖିବ, ସେଇଟା ବି କହିବି। ତ ଆପଣମାନେ ସେଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ। ଆଉ ଯେମିତିକି ଆପଣମାନେ ଜାଣିଥିବେ ଯେ ଆପଣଙ୍କୁ ଯେମିତି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ଟା ଆପଣଙ୍କୁ ଏଇ ଡିସେମ୍ବର 25 ତାରିଖରେ ମିଳିବାକୁ ଯାଉଥିଲା, କିନ୍ତୁ ଆପଣମାନଙ୍କର ଯେଉଁ ଅତ୍ୟଧିକ ଓପିଡ଼ି ଆଉଟ୍ ଅପସନ୍ରେ ଯେମିତିକି ଅନେକ ହିତାଧିକାରୀ ବାଦ ପଡ଼ିଥିବା ଯୋଗୁରୁ, ସେଇ ଯୋଗୁରୁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍କୁ ସରକାର ସ୍ଥଗିତ ରଖିଛନ୍ତି। ଯେମିତିକି ଓପିଡ଼ି ଆଉଟ୍ରେ 18,000 ହିତାଧିକାରୀ ବାଦ ପଡ଼ିବାର ଥିଲା, କିନ୍ତୁ ତାହା ଏବେ 31,000 ହିତାଧିକାରୀରେ ପହଞ୍ଚିଲାଣି। ଆଉ ଯେମିତିକି ଅନେକ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଅଛି, ଯେମିତିକି ତାଙ୍କର ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଯେମିତି କମ୍ପ୍ଲିଟ୍ ହେଲେ ହିଁ ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସାଟା ମିଳିବ। ଆଉ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଉନି, ସେଇ ଜାଗାରେ ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣଙ୍କୁ ପଇସାଟା ମିଳିବନି। ତ ଆଗରୁ ଯେମିତି ହେଇଯାଇଥିଲା, ଆଗରୁ ଯେମିତିକି ସରକାର ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସାଟା ଦେଇ ଦେଇଥିଲେ, ଆଉ ଯେମିତିକି ପେଣ୍ଡିଂ ଥିଲେ ବି ପଇସାଟା ଦେଇ ଦେଇଥିଲେ। ତ ଏବେ ଆପଣମାନେ ଦେଖୁଥିବେ କି ବହୁ ମାତ୍ରାରେ ଭେରିଫିକେସନ୍ ଆଉ ଯାଞ୍ଚ ହେଉଛି ଏବଂ ଭେରିଫିକେସନ୍ ପରେ ସରକାର ଯାଇକି ପଇସାଟା ଦେଉଛନ୍ତି। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ଆଜିର ଏଇ ଭିଡ଼ିଓରେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନା ପ୍ରଥମେ ଆବେଦନ କରିଥିଲେ, ଯେମିତିକି ପ୍ରଥମ ଫେଜ୍ ଗଲା ଆଉ ଦ୍ୱିତୀୟ ଫେଜ୍ ଗଲା, ଆଉ ତୃତୀୟ ଫେଜ୍ରେ ବି ଆପଣଙ୍କୁ ଯଦି ପଇସାଟା ମିଳିନି, ତ ସରକାର ବି କହିଥିଲେ ବି ଗୋଟେ ବି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିବେନି, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପଇସାଟା ମିଳିବ। ଆଉ ଯାହାର ବି ଅଣ୍ଡର ପ୍ରୋସେସ୍ ଅଛି, ତାକୁ ମଧ୍ୟ ପଇସାଟା ମିଳିବ। ତ ଆପଣମାନେ ଜାଣିଥିବେ ଯେ ଯେତେ ବି ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟା ମିଳିଥିଲା, ତ ସରକାର ସେତେବେଳେ ବିନା ଇନକ୍ୱାରିରେ ସମସ୍ତଙ୍କୁ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ଯେମିତିକି ଯାହାର ଅଣ୍ଡର ପ୍ରୋସେସ୍ ରହିଛି ତାଙ୍କୁ ମଧ୍ୟ ପଇସାଟା ମିଳିଛି, ଆଉ ଯାହାର ପେଣ୍ଡିଂ ରହୁଛି ତାକୁ ମଧ୍ୟ ପଇସାଟା ମିଳିସାରିଛି। ତ ସରକାର ଆଉ ଗୋଟେ ଗାଇଡ଼ଲାଇନ୍ ଆଣିଥିଲେ, ଯେମିତିକି ଯାହାର 4 ଚକିଆ, 6 ଚକିଆ, 10 ଚକିଆ ଥିବ ଏବଂ ଯେଉଁମାନେ ସରକାରୀ ଚାକିରି କରିଥିବେ ଏବଂ ଯେଉଁମାନେ ପେନ୍ସନ୍ ପାଉଥିବେ, ସେମାନେ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ତ ଯଦି ଦେଖିବା, ସେଇ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ କୁଆଡ଼େ ଗଲା, କେହି ବି ଜାଣିପାରିଲେନି। ତ ଯେମିତିକି ସରକାରୀ ଚାକିରିବାଲା ବି ପଇସାଟା ପାଉଛନ୍ତି, କିନ୍ତୁ 3 ନମ୍ବର ଫେଜ୍ରେ ଯେଉଁ ପଇସାଟା ଆସିଛି, ସେଇଟା ସରକାର ଅନେକ ଭେରିଫିକେସନ୍ ଆଉ ଇନକ୍ୱାରି କରିକି ପଇସାଟା ଦେଇଛନ୍ତି। ତ ସେ ଭିତରୁ ଯଦି ଦେଖିବା, ଯିଏ ପଇସା ନ ପାଇବା କଥା ସିଏ ମଧ୍ୟ ପଇସାଟା ପାଇସାରିଛି, ଆଉ ଯିଏ ପଇସାଟା ପାଇବା କଥା ସିଏ ମଧ୍ୟ ଏପର୍ଯ୍ୟନ୍ତ ପଇସାଟା ପାଇନି। ତ ଆଉ ଗୋଟେ କଥା, ଯେମିତିକି ଅନେକ ଲୋକ କହୁଛନ୍ତି ଯେ ଯାହା ପାଖରେ ରାସନ କାର୍ଡ଼ ଥିବ ତାଙ୍କୁ ପଇସାଟା ମିଳିବ, ଆଉ ଯାହା ପାଖରେ ରାସନ କାର୍ଡ଼ ନାହିଁ ତାଙ୍କୁ ପଇସାଟା ମିଳିବନି, ବା ତାଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ସବୁବେଳ ପାଇଁ ରହିବ। ତ ସେମିତି କିଛି ନାହିଁ, ଆପଣଙ୍କ ରାସନ କାର୍ଡ଼ ନଥିଲେ ବି ପଇସାଟା ମିଳିବ ଏବଂ ରାସନ କାର୍ଡ଼ ଆପଣଙ୍କ ପାଖରେ ନଥିଲେ ବି ଆପଣଙ୍କର ବି ଅଣ୍ଡର ପ୍ରୋସେସ୍ରୁ କମ୍ପ୍ଲିଟ୍ ହେବ। ତ ସେଇ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଲେଖୁଛି? ତ ଆପଣମାନେ ଯେମିତିକି ଷ୍ଟାଟସ୍ ଚେକ୍ କଲାବେଳେ ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଲେଖା ରହୁଥିଲା। ସେଇ ପେଣ୍ଡିଂ କ'ଣ ପାଇଁ ଲେଖୁଥିଲା ଦେଖନ୍ତୁ। ତ ଆପଣମାନେ ଯେତେବେଳେ ଆପଣଙ୍କର ଭେରିଫିକେସନ୍ ହେଇନଥିଲା, ଆଉ ଯଦି ଆପଣଙ୍କର ଭେରିଫିକେସନ୍ଟା ପେଣ୍ଡିଂ ଲେଖୁନଥାନ୍ତା, ତ ଆପଣ ସେତେବେଳେ ସରକାରଙ୍କ ପାଖରେ ଆପଣଙ୍କର ନାଁ, ଗାଁ ସବୁ ପେଣ୍ଡିଂ ଥିଲା। ଆଉ ଯେତେବେଳେ ସରକାର ଆପଣଙ୍କର ଭେରିଫିକେସନ୍ କଲେ ଆଉ ଅନେକ ଡାଟାକୁ ନେଇକି ଭେରିଫିକେସନ୍ କରିଛନ୍ତି, ତ ସେତେବେଳେ ଆପଣଙ୍କର ଭେରିଫିକେସନ୍ କଲେ, ଯାହାର ରାସନ କାର୍ଡ଼ ନାହିଁ ତାର ଅନ୍ୟ କୌଣସି ଡକୁମେଣ୍ଟ ନେଇକି ଭେରିଫିକେସନ୍ କଲେ, ଆଉ ତାପରେ ଆପଣଙ୍କର ପେଣ୍ଡିଂରୁ ଅଣ୍ଡର ପ୍ରୋସେସ୍ ଲେଖିଲା। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖିଛି, ସେମାନଙ୍କର ଯେମିତିକି 10% କାମ ବାକି ଅଛି, ବାକି 90% ଭେରିଫିକେସନ୍ କାମ ସରିଯାଇଛି। ତ ଯେମିତିକି ଅଣ୍ଡର ପ୍ରୋସେସ୍ର ଅନେକ କାରଣ ଅଛି, ଯେମିତିକି ସରକାର ବିନା କୌଣସି କାରଣରେ ଅଣ୍ଡର ପ୍ରୋସେସ୍ରେ ରଖିଛନ୍ତି ଆଉ ଭେରିଫିକେସନ୍ ବେଳେ ତାଙ୍କର ବି ଆପ୍ରୁଭ୍ କରିନାହାନ୍ତି। ତ ଯେଉଁମାନେ ପଛରେ ଅନଲାଇନ୍ ଆବେଦନ କରିଥିଲେ, ତ ସେମାନଙ୍କର ଠିକ୍ ଥାଇ ବି ସରକାର ତାଙ୍କର ଅଣ୍ଡର ପ୍ରୋସେସ୍ରେ ଏପର୍ଯ୍ୟନ୍ତ ରଖିଛନ୍ତି। ଯେମିତିକି ଆଗେ ଅନଲାଇନ୍ କଲା ହିତାଧିକାରୀ ପଇସାଟା ଏପର୍ଯ୍ୟନ୍ତ ପାଇନାହାନ୍ତି ଆଉ ତାଙ୍କର ବି ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ରହିଛି। ତ ସେଥିପାଇଁ ପଛ ଲୋକଟାରେ ବି ଠିକ୍ ଥାଇ ବି ଏପର୍ଯ୍ୟନ୍ତ ସରକାର ତାଙ୍କର ବି ଅଣ୍ଡର ପ୍ରୋସେସ୍ ରଖିଛନ୍ତି। ତ ଆପଣମାନେ ଜାଣିଛନ୍ତି ଯେ ସରକାର ଆଗରୁ କହିଦେଇଛନ୍ତି ଯେ କେଉଁ ଫେଜ୍ରେ କେତେ ଜଣଙ୍କୁ ପଇସାଟା ଦେବେ ବୋଲି। ଯେମିତିକି ଆପଣମାନେ ଜାଣିଥିବେ ଯେ ସରକାର କହିଥିଲେ 4 ନମ୍ବର ଫେଜ୍ରେ 20 ଲକ୍ଷ ହିତାଧିକାରୀକୁ ପଇସାଟା ଦେବେ ବୋଲି, ଯେମିତିକି ଆଗରୁ ଡିକ୍ଲେୟାରଟା କରିଦେଇଛନ୍ତି। ତ ସେଇ 4 ନମ୍ବର ଫେଜ୍ରେ 20 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ମିଳୁଛି ନା 15 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ମିଳୁଛି ନା ଯେମିତିକି 25 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ମିଳୁଛି, ସେଇଟା ଆପଣମାନେ ପଇସାଟା ମିଳିଲା ପରେ ହିଁ ଜଣାପଡ଼ିବ। ଯେମିତିକି ସରକାର ସୁଭଦ୍ରା ଯୋଜନାର ସଠିକ୍ କି କିଛି ବି ଆଜି ପର୍ଯ୍ୟନ୍ତ ଅପଡ଼େଟ୍ ଆସୁନି। ୟୁଟ୍ୟୁବର ସୁଭଦ୍ରାକୁ ଅପଡ଼େଟ୍କୁ ନେଇକି ପୁରା କନଫ୍ୟୁଜ୍ରେ ପଡ଼ିଗଲେଣି। ଯେମିତିକି ପ୍ରତି ଘଣ୍ଟାରେ, ପ୍ରତିଦିନ ସୁଭଦ୍ରା ଯୋଜନାର ଗୋଟେ ଲେଖା ନୂଆ ଅପଡ଼େଟ୍ ଆସୁଛି। ଯେମିତିକି ଆପଣମାନେ ଜାଣିଥିବେ ଯେ ସରକାର କହିଥିଲେ ଯେ 25 ତାରିଖ ଦିନ, ଡିସେମ୍ବର 25 ତାରିଖରେ 4 ନମ୍ବର ଫେଜ୍ରେ ଯେତେ ବି ବାକି ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। କିନ୍ତୁ ଏବେ ଯେମିତି କହୁଛନ୍ତି, 4 ନମ୍ବର ଫେଜ୍ରେ ମାନେ 25 ଡିସେମ୍ବର 25 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବନି ଏବଂ 30 ତାରିଖ ଭିତରେ ଭେରିଫିକେସନ୍ କାମ ସରିଲା ପରେ ଡେଟ୍ଟା ଘୋଷଣା କରାଯିବ। ତ ଯେମିତିକି ଆପଣମାନେ ଏଇ କଥାରେ ଜାଣିପାରୁଥିବେ କି ସୁଭଦ୍ରା ଯୋଜନାରେ କିଛି ବି ସଠିକ୍ ଅପଡ଼େଟ୍ ଆସୁନି। ତ ଯେମିତିକି ସରକାର କହିଥିଲେ ଯେ ଏଇ 3 ନମ୍ବର ଫେଜ୍ରେ 20 ଲକ୍ଷ ହିତାଧିକାରୀମାନଙ୍କୁ ପଇସାଟା ଦେବେ ବୋଲି। ତ ଆଉ ଯଦି ଦେଖିବା, 30 ଲକ୍ଷ ହିତାଧିକାରୀମାନଙ୍କର ଆପ୍ରୁଭ୍ କରିଥିଲେ, ତ ସମସ୍ତଙ୍କୁ ପଇସାଟା ଦେବେ କି? ସମସ୍ତଙ୍କୁ ଦେବେନି। ତ କେବଳ ସେଇ 20 ଲକ୍ଷ ହିତାଧିକାରୀମାନଙ୍କୁ ହିଁ ପଇସାଟା ଦେବେ। ତ ଏଇଟା ଗୋଟେ ଗଲା। ଆଉ ଗୋଟେ ହେଲା, ଆପଣଙ୍କର ସବୁ ଠିକ୍ ଥାଇ ବି ସରକାର ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ରଖିଛନ୍ତି। ଯେମିତିକି ସରକାର ବି ଡିକ୍ଲେୟାର କରିଛନ୍ତି ଯେ 30 ତାରିଖ ଭିତରେ ଆପଣଙ୍କର ସବୁ ଭେରିଫିକେସନ୍ କାମ ସରିବ। ଆଉ ଯଦି ସେଇ 30 ତାରିଖ ଭିତରେ ଆପଣଙ୍କର ଯଦି ସବୁ ଯୋଗ୍ୟ ଆପଣମାନେ ଅଛନ୍ତି, ଯେମିତିକି ଆପଣଙ୍କର ଯଦି କିଛି ବି ଅସୁବିଧା ଥିଲା, ଏବେ ଯେମିତିକି ବ୍ଲକ୍ ତରଫରୁ ଅଧିକାରୀ ଆସିକି ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ କରିଥିଲେ ଏବଂ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନେ ବି ଆସିକି ଆପଣଙ୍କର ଯେମିତିକି ଫିଜିକାଲ୍ ଭେରିଫିକେସନ୍ କରିଥିଲେ। ତ ସେଇ ଭିତରେ ଯଦି ଆପଣମାନେ ଯୋଗ୍ୟ ହେଉଛନ୍ତି, ସରକାର ବି କହିଛନ୍ତି 30 ତାରିଖ ଭିତରେ ସମସ୍ତଙ୍କର ଭେରିଫିକେସନ୍ କାମ ସରିବ ଏବଂ 4 ନମ୍ବର ଫେଜ୍ରେ ତୁରନ୍ତ ଡେଟ୍ଟା ମେନସନ୍ ହେବ ବୋଲି ସରକାର ବି କହିଛନ୍ତି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, 30 ତାରିଖ ପରେ ଜଣାପଡ଼ିବ ସୁଭଦ୍ରାର 4 ନମ୍ବର ଫେଜ୍ର ଡେଟ୍ଟା କେବେ ଆସୁଛି। ଆଉ ଗୋଟେ କଥା ହେଲା, ତ ଯେଉଁମାନେ ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି ଆଉ ଏବେ ସୁଦ୍ଧା ଯଦି ପଇସାଟା ମିଳିନି, ତ ତାଙ୍କର କେଉଁଥିରେ ବି ଅସୁବିଧା ଅଛି। ତ ସେଇଟା ହେଉଛି ଆପଣଙ୍କର ପାସବୁକ୍ରେ ଅସୁବିଧା ଅଛି। ତ ଆପଣଙ୍କର ଅସୁବିଧାଟା ଫାଷ୍ଟ ଦେଖନ୍ତୁ, ଯେମିତିକି ଚାରିଆଡ଼ୁ ଭେରିଫିକେସନ୍ କଲେ କିନ୍ତୁ ଆପ୍ରୁଭ୍ କଲେନି। ତ କ'ଣ ପାଇଁ ଆପ୍ରୁଭ୍ କଲେନି? ତ ତାଙ୍କର ଖାତାରେ କିଛି ଅସୁବିଧା ପାଇଁ। ତ ଆପଣ ଖାଲି ଡେବିଟ୍ଟାକୁ ଠିକ୍ ରଖିଲେ ହେବନି, ତ ଆପଣଙ୍କର ଆଧାର ସିଡ଼ିଂଟା ବି ଠିକ୍ ରହିବା ଦରକାର, ଆପଣଙ୍କର କେୱାଇସିଟା ବି ଠିକ୍ ରହିବା ଦରକାର, ଆଉ ଆପଣଙ୍କର ଯେମିତିକି ବ୍ୟାଙ୍କଟା ବି ଠିକ୍ ରହିବା ଦରକାର। ତ ଏଇ ତିନିଟି ଯାକ ଯାହାର ପୁରା କମ୍ପ୍ଲିଟ୍ ରହୁଛି, ତାଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ରୁ କମ୍ପ୍ଲିଟ୍ ସେଇ ଜାଗାରେ ଲେଖୁଛି ବା ଆପ୍ରୁଭ୍ ଲେଖୁଛି। ଆଉ ଯଦି ନ ରହୁଛି, ଯେମିତିକି ତାଙ୍କର ସେଇ ଜାଗାରେ ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ଆପଣମାନେ ଜାଣିଛନ୍ତି ଯେ ଖାଲି ଡେବିଟ୍ଟା ରହିଲେ ହେବନି, ସବୁ ଆପଣଙ୍କର ଠିକ୍ ରହିଲେ ହିଁ ଆପଣଙ୍କର ଯେମିତିକି ପଇସାଟା ଆସିବ। ତ ଯେଉଁମାନଙ୍କର ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି ଆଉ ଏପର୍ଯ୍ୟନ୍ତ ପଇସାଟା ଆସିନି, ତ ସେମାନେ ପ୍ରଥମେ ତାଙ୍କର କମ୍ପ୍ଲିଟ୍ କରନ୍ତୁ। ତ ମୋତେ ଯାହା ଲାଗୁଛି, ତାଙ୍କର ଅଣ୍ଡର ପ୍ରୋସେସ୍ ଲେଖିବା ତାଙ୍କର କିଛି ଖାତାରେ ଅସୁବିଧା ଲାଗି ତାଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ସେଥିପାଇଁ ସେମାନେ ଫାଷ୍ଟ ଅଣ୍ଡର ପ୍ରୋସେସ୍ ଯେଉଁ ଲେଖୁଛି, ଫାଷ୍ଟ ସେମାନେ ଯାଇକି ତାଙ୍କ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ, କେଉଁ କାରଣ ଯୋଗୁଁ ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ଆପଣଙ୍କର ଯେମିତିକି ଖାତାରେ ଡେବିଟ୍ଟା ବି କଟି ଯାଇଥାଇପାରେ, ଆପଣ କେୱାଇସିଟା ବି କଟି ଯାଇଥାଇପାରେ। ତ ସରକାର ବି ଏବେ ଆଉ ଗୋଟେ ବି ଅପଡ଼େଟ୍ ଦେଇଛନ୍ତି, ଯେଉଁମାନେ ବି ଓଟିପି ମାଧ୍ୟମରେ କେୱାଇସି କରିଥିଲେ, ତ ସେମାନେ ଆଉ ଥରେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କେୱାଇସି କରାନ୍ତୁ। ତ ଆପଣଙ୍କର ଯଦି ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆଉ ଥରେ ଆପଣଙ୍କର କେୱାଇସି କରାଇ ନିଅନ୍ତୁ। ତ ଯଦି ଆପଣମାନେ କରାଇ ନେଉଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ 4 ନମ୍ବର ଫେଜ୍ରେ ଟଙ୍କାଟା ମିଳିଯିବ। ଆଉ ଯେମିତିକି ଆପଣଙ୍କର ଯେମିତିକି 90% କାମ ସରିଯାଇଛି, ତ ଆପଣଙ୍କର ଯେଉଁ 10% କାମ ଲାଗି ଆପଣଙ୍କର ସରକାର ଅଣ୍ଡର ପ୍ରୋସେସ୍ରେ ରଖିଛନ୍ତି। ଆଉ ସମସ୍ତଙ୍କର ପ୍ରୋବ୍ଲେମଟା ଯେଉଁଦିନ ସଲ୍ଭ ହୋଇଯିବ, ତ ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କା ଦେବେ ବୋଲି ସରକାର ବି ଅପଡ଼େଟ୍ ଦେଇଛନ୍ତି। ତ ପ୍ରଥମେ ଆପଣ ଆପଣଙ୍କର ବ୍ୟାଙ୍କଟାକୁ କ୍ଲିୟର କରନ୍ତୁ। ସେଇଟା ପ୍ରଥମେ ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ କ୍ଲିୟର ଅଛି କି ନାହିଁ। ତାପରେ ଆପଣ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ଯଦି ଓଟିପି ମାଧ୍ୟମରେ ଆପଣମାନେ କେୱାଇସି କରିଛନ୍ତି, ତ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଉଥରେ ଆପଣମାନେ କେୱାଇସି କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।